ସିଂହ ହେଇକି ସିଂହ ସହିତ ଯୁଦ୍ଧ କରୁନ।
ବାବା।
ସିଂହର ରବି
ହଁ।
ସଦାବେଳେ ସିଂହ ସାଙ୍ଗେ।
ହେଲା ହେଲା।
ଗୋଟେ ଶୃଗାଳ ବିଲୁଆ ସହିତ ଯୁଦ୍ଧ କରିକି ଲାଭ କଣ?
କଥାଟା ମୋଡ଼ ହେଇଗଲା, କଥା ମୋଡ଼ ନେଇଗଲା।
ମାନେ?
ଆରେ, ସିଂହର ସାଥିରେ ସିଂହ, ସିଂହର ସାଥିରେ ତମେ ଶୃଗାଳ ବୁଝୁନ।
ଦେଖିବା।
ଦେଖିବା, ଦେଖିଲୁ।
ଆଜି ମୁଁ ଦେଖିବି ସିଂହ ନା ଶୃଗାଳ। ଆଉ ପଦେ ଘୋଷି ଦେଇଛ ଟିକେ ଥାକରା ଆସିକି। ଆରେ ବାପ ଧନ, ତୋତେ କିଏ ଶିଖେଇଲା ବ୍ରହ୍ମଜ୍ଞାନ? ହେ ଫଟା ଗନ୍ଧିଆ ହୋତା, ଶୁଣୁ ଶୁଣୁନ, ଶୁଣେଇ ଆଇଛି। ଆଜି ଆସ ସଜାଡ଼ି ହେଇକି। ତମକୁ କଣ ଏକୁଟିଆ ଛଳନା ଗୀତ ଗାଇ ଯାଇଛି? ଆରେ, ଯେତେବେଳେ ନୃସିଂହ ଭାଇ ଅନୁଗୁଳ ବିଇଡି କଲେଜ ତଳମୂଳ ଇତ୍ୟାଦି ପାଲା କରୁଥିଲା, ସେତେବେଳେ କେତେ ଶ୍ରୋତା, ସେ କେତେ ଗାୟକ ପ୍ରତି କଣ ହେଇ ସମସ୍ତେ କହନ୍ତି ହୋତା ଗୋଟେ କଳିଆ ଗାୟକ। ମୁଁ ତାକୁ ଆପ୍ଲାଏ କରୁନି, କାରଣ ମୋ ଶ୍ରୋତା ତାକୁ ଚାହୁଁନାହାନ୍ତି।
ନାଇଁ, ଆଉ
ଯୋଉଠି ଚାହୁଁନାହାନ୍ତି ତାକୁ ଗାଇକି ଲାଭ କଣ?
ନା।
କହିଲା, ଇନ୍ଦ୍ରଙ୍କର ବାରଦା, ତମେ ସିଂହ। କହିଲା, ସିଂହ ହୋଇ ତମେ ଶୃଗାଳ ସାରେ ସାଧିବ। ଶିଶୁପାଳ ନାମ ବାନ୍ଦରୀ ଅଛି ହେ ମହା। କହିଲେ, ତମେ ସିଂହ ହେଇ ଗୋଟେ ଶୃଗାଳ ଉପରେ ଦାଉ ସାଧିଛ। କାହାକୁ? କଂସଟାକୁ ମାରିଦେଲେ। କଂସଟା କଣ ଥିଲା, ସିଂହ?
ଶୃଗାଳଟା।
କଂସ ଗୋଟେ ଶୃଗାଳ।
ଏ।
କଂସକୁ ମାରିକି ତମେ ବଳୁଆ ବୋଲି ଭାବିଛ? ନାଇଁ, ବାପର ଯୁଗ ସଫା ହେଇନି। ସିଂହଟା ବଞ୍ଚିଛି। ସେ ସିଂହଟା କିଏ? ଆରେ ମାଘ ବାବୁ, ଗୋଟେ ଶ୍ଲୋକ କଣ କହିଲେ? କଳା ସାବାଳ ଆସିଥିବ ବୁଝା ଚତୁର୍ଭୁଜ। ନିର୍ଭାତି ପୂର୍ଣ୍ଣେନ୍ଦୁ ଲୋଚନ କାନ୍ଦେଇ ମହି ଭୂଗୁ ଜଗେଇ। ସଂଶୟ ସମ୍ପ୍ରତି ତେଜ ସାରବି। କବି କହିଲେ, ସେ ସିଂହଟା କିଏ ଜାଣିଛ? ମତେ ଇନ୍ଦ୍ର ପଠେଇଛନ୍ତି।
ସେଟା କି ରେ?
ତାକୁ ଯେତେ ଶୀଘ୍ର ପାରୁଛ ମାରିଦିଅ। ନା ସା ବାର ଆସୀତି ବପୁଷ୍ୟା ଚତୁର୍ଭୁଜ।
ବାବା।
ସିଏ ଆଉ କେହି ନୁହେଁ, ପଟଖେପେ ନୂଆ ଦେଶରେ ନୂଆ ନାଟୁଆ ପରି ସୁବାଳ ନାମ ଧରିଣ ଜଗତରେ ହରି। ସେ ସିଂହଟି ଆଉ କିଏ ନୁହେଁ, ତା ନାଁ ହଉଛି ଶିଶୁପାଳ।
ବାବା।
ପ୍ରଭୁ, ଏ ବିଶ୍ୱରେ ତାକୁ କେହି ମାରି ପାରିବେ
ନାହିଁ।
ତାକୁ ମାରିବ ଜଣେ।
ସିଏ କିଏ? ସିଏ ହଉଛି ନୃସିଂହ ହୋତା।
ରମ। ତାକୁ ମାରିବ ଜଣେ।
କିଏ?
ସେ ହେଉଛନ୍ତି କେବଳ ଆପଣ ହେ କୃଷ୍ଣ।
କେବଳ ଦ୍ୱାରକାଧୀଶ ତମେ ହେ।
ଆପଣଙ୍କ ବାଦେ ତାକୁ ଆଉ କେହି ମାରି ପାରିବେ ନାହିଁ।